ଠିକ ଅଛି ଯୋଗର ପୁଅ, ବହୁତ ବଢିଆ। ଯାଅ, କଳିକା ବୃଦ୍ଧି କର।
ଆଜ୍ଞା ଭିକ ଭିକାରୀ ମୁଁ ପଠାଇଛି ଥାଳ। ଦିଅ ହେବା କିନା ଥାଳେ ଗୋଟାଏ ତଣ୍ଡୁଳ। ଶିବ ଥାଳେ ଦାନ ଦେଲେ ବଡ଼ ଧର୍ମ ହେବ। ଅନ୍ତକାଳେ ଯାଇ ବାବୁ ବୈକୁଣ୍ଠେ ବସିବ।
ଯୋଗୀଧର ପୁଅ, ଏ ଦାଣ୍ଡରେ ଚକୁଳିଆ ପଣ୍ଡା ପରିକା ଦାଣ୍ଡରେ ବୋଲେ ଲୋକ ଭିକ୍ଷା ଦେବେ, ଦୁଆରକୁ ପଳେଇଲେ ପ୍ରବଳ ମିଳିଥାନ୍ତା ନା ଆଉ। ସବୁ ତ ସବୁ ନେଇଗଲା, ଆଉ ତମେ କଣ ପାଇବ?
କରିବା ସମସ୍ତେ ଆଜ୍ଞା କେ ନା ଯାଉଛି ଛାଡ଼ି ଯାଉଛି ଫାଇନାନ୍ସ କରି ଆଣିଛି ଆବଶ୍ୟକ ନାହିଁ।
ହଉ, ଠିକ ଅଛି।
ବାବୁରେ, ନାଥ ପୁଅର ଦୁଃଖ କିଏ ବୁଝିବ? ଭୋକ ବିକଳ ଥିଲେ ହାତ ପାତି ଭିକ ମାଗୁଛି, ହେଲେ ନାଥ ପୁଅ ହୃଦୟରେ ଅନେକ ଯନ୍ତ୍ରଣା ଅଛି। ବାବୁ, ଟିକେ ପରିପ୍ରକାଶ କରିବା, ହୁଏତ ଟିକେ ନାଥ ପୁଅର ଦୁଃଖଟା ବୁଝିପାରିବା।
ବହୁତ ଲମ୍ବେଇଲେ ତ ଲମ୍ବିବ, ଚେଷ୍ଟା କରିବ ସଂକ୍ଷେପ କରିବା ପାଇଁ।
ଆଜ୍ଞା। ଆଜ୍ଞା, ପ୍ରିୟା ଗୁଣ ଝୁରି ଝୁରି ପଣ୍ଡିତ। ଆଜ୍ଞା, ସ୍ତ୍ରୀଟାକୁ 6 ମାସ ହେଲା ଛାଡି ଦେଇ ଚାଲି ଯାଇଥିଲି, ଆସିଲା ବେଳକୁ ଦେଖିଲି ଘରେ ଆଉ ନାହିଁ। ଯାହା ହଉ, ସ୍ତ୍ରୀଟାକୁ ଖୋଜୁଛି। ଆଉ ଆଜ୍ଞା, ପ୍ରିୟା ଗୁଣ ଝୁରି ଝୁରି ପଣ୍ଡିତ ଶୁଣିଲେ ହିଁ ପାଳୁ ବାହାରି। ପ୍ରିୟା ଗୁଣ ଝୁରି ଝୁରି ପଣ୍ଡିତ ଶୁଣିଲେ ହିଁ ପାଳୁ ବାହାରି। ନୀଳାଚଳେ ଯାଇ କଲି ଗୁହାରି ମୋ ଭାବେ।
କେନ୍ଦୁଝର। ଖୋଜୁଅଛି ମୋର ନାଗରୀ ମୋର ମଉସା ହେ ମାଉସୀ ହେ। ଦେବଗଡ଼ରୁ ସମ୍ବଲପୁର ଧାମେ। ତାଳଚେର ଅନୁଗୁଳ ପତିତେ ହିନ୍ଦୋଳ ଢେଙ୍କାନାଳ। ତାଳଚେର ଅନୁଗୁଳ ପତିତେ ହିନ୍ଦୋଳରୁ ଢେଙ୍କାନାଳ। ବ୍ରହ୍ମପୁରରେ ହେଲି ହାଜର ମଉସା ହେ ମାଉସୀ ହେ। ଦେଖିଛନ୍ତି ଯୋଗିଆଣୀ ମୋର ଧାମେ।
ଯୋଗୀ ଘର ପୁଅ, ତମ ଜିଲ୍ଲା ସେଇ ଅନୁଗୁଳ।
ଆଜ୍ଞା।
ଆଗରୁ ଜଣେ ଯୋଗୀ ଆସିଥିଲା, ତା ଘର ଅନୁଗୁଳ।
ଆଜ୍ଞା,
ତମ ଅନୁଗୁଳ ଜିଲ୍ଲାର ଯୋଗୀ ମାନଙ୍କ ପାଇଁ ଯୋଗୀ ଛାଡ଼ି ଦେଇ ପଳେଇ ଆସୁଛନ୍ତି କିରେ?
କଣ କରିବା ଆଜ୍ଞା,
ତମେ ଅକ୍ଷମ କି?
କଣ କରିବା, ଭଗବାନଙ୍କ ଡୋରିରେ
ସବୁ ଆସିକି ବ୍ରହ୍ମପୁରରେ ପହଞ୍ଚୁଛନ୍ତି। ଏଠିକାର କି କମିଟି ଗୋଟେ କହୁଥିଲ କାଲି,
ଟୁନା ବାବୁଙ୍କ କମିଟି।
ଟୁନା ବାବୁ ଏକା ଦୁର୍ବଳ ସବଳ, ତେଣୁ ତାଙ୍କ ପାଖକୁ ପଳେଇ ଆସୁଛନ୍ତି।
ଆଜ୍ଞା,
ଆଉ ଏ ପୁଅ, ଦି ଜଣ ଯୋଗୀ ଆଣିକି ଜଣକୁ ଭେଟେଇ ଦେଲି ଯେ ତାଙ୍କ ଭିତରେ ମାଡ଼ ମରାମରି ହେଇକି ଝୁଣା ଝୁଣି ହେଇଗଲେ। ଆଉ ଦି ଜଣ ଅଛନ୍ତି ଯେ ସେ ତୋର କି ମୋ ଆଉ କାହାର ମୁଁ କେମିତି ଜାଣିବି?
କହିଲେ ଜାଣିବେ ଆଜ୍ଞା।
କହିଦେ ପଦଟେ।
ଦୈବ କି ଦଶା ଦେଲା ମଉସା ସୁନା ସଂସାର ଭାଙ୍ଗିଲା। ଦୈବ କି ଦଶା ଦେଲା ମଉସା ସୁନା ସଂସାର ଭାଙ୍ଗିଲା। ପ୍ରାଣ ପ୍ରିୟା ଛାଡ଼ି କେମିତି ଗଲା ମଉସା ହେ ମାଉସୀ ହେ। ନାଥ ପୁଅ ଲକ୍ଷ୍ମୀ ଛଡ଼ା ହେଲା ଧାମେ। ଯୋଡ଼େ ଭାରି ଯାଅ ହର ରୂପରେ ଅତି ସୁନ୍ଦର। ଯୋଡ଼େ ଭାରି ଯାଅ ହର ରୂପରେ ଅତି ସୁନ୍ଦର। ମଲ୍ଲି କୋଢି ପରି ଦାନ୍ତ ତାହାର ସୁଜନେ ହେ ସାମନ୍ତେ ହେ। ରାଜକୁମାରୀ ମୋର ଧାମେ।
ଯୋଗୀ ଘର ପୁଅ, ତମ ନାରୀ ଖାଲି ରାଜକୁମାରୀ, ଆମ ନାରୀ ମାନେ ହଉଛନ୍ତି ପିଅନର କୁମାରୀ।
ଆଜ୍ଞା।
ଆଉ
ଆଜ୍ଞା, ଦେଖିଲେ ମନ ଆପଣଙ୍କର ପୁରିଯିବ।
ତାହେଲେ ମୁଁ କାହିଁକି ଯିବି?
ଆଜ୍ଞା
ତୁ ତୋ ସ୍ତ୍ରୀକି ଡାକେ, ତୋ ସ୍ତ୍ରୀ ତୋ ପାଖକୁ ପଳେଇ ଆସିବେ। ମତେ ଡାକିଦେ।
ଆଜ୍ଞା ଆଜ୍ଞା।
ବିଶେଷ ଘୋଷଣା, ୟାର ପରବର୍ତ୍ତୀ ସୁଆଙ୍ଗ ବାଇଧନ ଆଉ ବୀଣାକାର, ବାଇଧନ ଆଉ ବୀଣାକାର ଡାକି।
କିରେ ନାରୀ ହୀରାରେ, କିରେ ନାରୀ ହୀରାରେ, ଧନ ଆସ ସଧୀରେ ନାରୀ ହୀରାରେ। ଆସ ସୁନା ଗରି ମନ ମନା ଗରି ମନ ମନା ଗରି।
ଯୋରାଗାଡିଆ ଯୋଗିଆଣୀ ଭିତରକୁ ପଳେଇ ଆସ।
ଆସ ସୁନା ଗରି ମନ ମନା ଗରି ମନ ମନା ଗରି।
ଦବ ବିପଦ କଳି କରିବ, ମୁଁ ଟିକେ ବିଶ୍ରାମ ନେଉଛି। ହଁ, ଠିକ ଅଛି।
କିଏ ନାଗର ଡାକ ଦାଣ୍ଡ ଦୁଆର, ଡାକ ଦାଣ୍ଡ ଦୁଆର, କିଏ ନାଗର? ଯେବେ ଯୋଗୀ ବର କରିବ ଉତ୍ତର, ଶ୍ୱେତ ତିଳକର କାରଣ ବାର ଯେବେ ମୋ ବର, ମତେ ଦେବ ଉତ୍ତର, ମତେ ଦେବ ଉତ୍ତର ଯେବେ ମୋ ବର।
ପ୍ରଥମରେ ଯୋଗୀ, ପ୍ରଥମରେ ଯୋଗୀ।
ଏ ଝିଅ ଲୋ, ମିଛଟାରେ କହୁଛି ମୁଇଁ ତମ ସ୍ୱାମୀ ବୋଲି।
ପତି କହୁଛି।
ହଁ।
କୋଉ ପତି କିଲୋ?
ଏ ଗଞ୍ଜେଇ ପତିକି, ଅଫିମ ପତିକି, ପାନ ପତି ଟିକେ ଟେଷ୍ଟ କରିବା।
ଚାଲେ।
ଚାଇଲୁ, ଆଜି ରାମ୍ପି ଦବା ଧରିକିରି ସବୁ। ଅଟା ଚକଟିଲି, ପଲମରେ ଦେଲି, ତାପରେ ଢାଳିଲି ଘିଅ। ଚଲ ଚଲ ଚଲ। ଅଟା ଚକଟିଲି, ପଲମରେ ଦେଲି, ତାପରେ ଢାଳିଲି ଘିଅ। ଚଲ ଚଲ। ତୁଇ ରାଣ୍ଡି ପୁଅ ଚିହ୍ନିନୁ ମତେ ରେ, ଚିହ୍ନିନୁ ମତେ। ଚଲ ଚଲ ଚଲ। ତୁଇ ରାଣ୍ଡି ପୁଅ ଚିହ୍ନିନୁ ମତେ ରେ, ଚିହ୍ନିନୁ ମତେ। ମୁଇଁ କେଡ଼େ ଦାମିକା ଘରର ଝିଅରେ ସୁକୁଟା, ମୁଇଁ କେଡ଼େ ଦାମିକା ଘରର ଝିଅ। ଏ ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଏ ଭିକ୍ଷା ମାଗିବାକୁ ଗଲା। ସଣ୍ଡିଆଣି ଘରେ ଯାଇ ରହିଲା ଛତରା, ଆରେ ବେହିଆ, ଆରେ ନିଲଖା, ଆରେ ମଦୁଆ, ଆରେ ଯାଦୁଆ, ଆରେ ବେଧୁଆରେ। ଏଟା ମତେ ଜମା ନ ଲୋଡ଼ିଲା ସୁକୁଟାରେ।
ମାଇକିନା ସେକରେ କରି ଆଇଲା ଏତେ ଦିନ ପରେ ଘରକୁ ଯିବୁ ନା କହିନା ପୁରା ପାହାଡ଼ ପୁରା ଖାଇବ।
କିଏ?
ତୋ ମଞ୍ଜ ପିଆ ହେଇଯିବ ଜାଣିଛୁ?
ଏମିତି କହୁଛ, ବେଶୀ ଟାଇମ ଅଛି, ମୁଁ କୋଉଳ ଖାଇନି।
ସତେ?
ପ୍ରତ୍ୟେକ ମୁହୂର୍ତ୍ତରେ ଟଚର।
ଇଏ ବୋପା!
ଆଉ କେଡ଼େ ବ୍ରାଣ୍ଡେଡ ଘର ଝିଅ ଜାଣିପାରୁନୁ?
ମାଡ଼ ଖାଇଲେ କେମିତି ରାଗିବ ଜାଣିଛୁ?
ମୁଇଁ କେଡ଼େ ଖାଉଟିଆ ଘର ଝିଅ ଜାଣିନୁ?
କିଲୋ ପାଣି ଦେଇଥିବ ଦୁଇ ଗୋଡ଼କୁ।
କହୁଥିବ ଥପ ଥପ। ଘରେ ଛାଡ଼ି ଗଲି ତତେ ପଚାରିଲ ଶାଳୀ।
କଣ କହୁଛ?
ଛାଡ଼ି ଗଲି ତତେ।
ସୁଲେଇପାଳ ପାଇଖାନା ମହାଶୟ ପ୍ରସ୍ତୁତ।
ବୁଲୁଥିଲୁ ଯାଇ କାହା ସଙ୍ଗତେ ପଚାରିଲ ଆଲୋ ଛତରିଲ। କହ ଖଇତା କରିଛୁ କେତେ ଶାଳୀ ପଚାରିଲ।
ଗରି ଗରି ଗଲା ବେଲ ରେ, ଗରି ଗରି ଗଲା ବେଲ। ଗରି ଗରି ଗଲା ବେଲ ରେ, ଗରି ଗରି ଗଲା ବେଲ। ଆଉ ଘରିଏ ପହରେ କରନ୍ତି ଗେଲ। ଏ ସୁକୁଟା, ତମ ଡିବିରିରେ ନାହିଁ ତେଲ। ଏ ଯାଇଥିଲା ଭିକ୍ଷା କରି ଗୋ ମଉସା, ଏ ଯାଇଥିଲା ଭିକ୍ଷା କରି।